ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର। ପୁରୀ ବଡ଼ଦାଣ୍ଡରୁ ହଟିଛି 144 ଧାରା। ଗତକାଲିର ଦିନ ତମାମ ବଡ଼ଦାଣ୍ଡରେ ହିଂସାକାଣ୍ଡ ପରେ ସନ୍ଧ୍ୟାରେ ପରିସ୍ଥିତିର ସମାଧାନ ପାଇଁ ଶାନ୍ତି କମିଟି ବୈଠକ ବସିଥିଲା। ଏ ବୈଠକରେ ସମାଧାନର ବାଟ ବାହାରିଛି। ପୁରୀ ଲୋକମାନଙ୍କ ପାଇଁ କଟକଣା ହଟାଇ ଦିଆଯାଇଛି। ଏଣିକି ପୁରୀ ଲୋକମାନେ ଧାଡ଼ି ଦର୍ଶନରେ ନ ଆସି ମନ୍ଦିରର ଚାରିଦ୍ୱାର ଦେଇ ଆସିପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ପରିଚୟ ପତ୍ର ଦେଖାଇବା ପାଇଁ ପଡ଼ିବ। ଏନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ଅନ୍ୟପଟେ ସେବାୟତମାନଙ୍କ ପରିବାର ଲୋକ ବିନା ବାଧାରେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ସେମାନଙ୍କ ପାଇଁ କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ଏହାସହ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ସବୁ ଭଙ୍ଗାରୁଜା ହେଇଥିଲା ସେଗୁଡ଼ିକୁ ସଫା କରାଗଲାଣି କି? ବର୍ତ୍ତମାନ ସମୟରେ ପୁରୀରେ ଶାନ୍ତି ଧୀରେ ଧୀରେ ଫେରୁଛି କି? ଏବଂ ଗତକାଲି ଶାନ୍ତି କମିଟିର ନିଷ୍ପତ୍ତି ପରେ ଆଜି ପୁରୀ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଛି କି? ଗତକାଲି ଯେମିତି କିଛି ନଥିଲା ଏମିତି ସବୁ କିଛି ଠିକଠାକ କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଗତକାଲି ଯେଉଁଭଳି ଭାବରେ ଯେଉଁ 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଯେଉଁଭଳି ଭାବରେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ଏକ ପ୍ରକାର କହିପାରିବା ଯେଉଁ ଶାନ୍ତିପ୍ରିୟ ଶ୍ରୀକ୍ଷେତ୍ର ଅଶାନ୍ତ ହୋଇପଡ଼ିଥିଲା ଏବଂ ତାକୁ ଗତକାଲି ରାତିରେ ଶାନ୍ତି କମିଟି ବୈଠକ ବସିଲା। ଶାନ୍ତି କମିଟି ବୈଠକ ପରେ ଯାହା ଗୋଟେ ନିଷ୍ପତ୍ତି କରାଗଲା, ତାପରେ ପରେ ଏକ ପ୍ରକାର ଆଜି ସକାଳୁ ସକାଳୁ ସ୍ୱାଭାବିକ ହେଇଛି ପୁରୀ। ଆମେ ଅଛୁ ପୁରୀ ସିଂହଦ୍ୱାର ନିକଟରେ ଅଛୁ ଏବଂ ଆଜି ସକାଳୁ ସକାଳୁ ଭକ୍ତମାନେ ଯେଭଳି ଭାବରେ ବ୍ୟାରିକେଡ଼ ଭିତରେ ଯିବା କଥା, ସାଧାରଣ ଭକ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ କହିପାରିବା ପୁରା ଅଶାନ୍ତ ଯେଉଁ ଶ୍ରୀକ୍ଷେତ୍ର ଥିଲା ଆଜି ଶାନ୍ତ ପଡ଼ିଛି ଏବଂ ବଡ଼ଦାଣ୍ଡ ମଧ୍ୟ ଗହଳଚହଳ ଲାଗି ପଡ଼ିଛି, କାହିଁକିନା ପୂଜାର ମାହୋଲ ଆସିଯାଇଛି ଶ୍ରୀକ୍ଷେତ୍ରକୁ। ପୂଜାର ମାହୋଲ ଯେଭଳି ଭାବରେ ଗୋଟେ ଲାଗୁଛି ସରଗରମ ରହିଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ରହିଛି, ଆଜି ସକାଳୁ ସକାଳୁ ସ୍ୱାଭାବିକ ହେଇଛି। ଏବଂ ବିଶେଷ ଭାବେ କହିପାରିବା, ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ଯେଉଁ ପ୍ରସଙ୍ଗକୁ ନେଇକି, ଯେଉଁ ଧାଡ଼ି ଦର୍ଶନ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଗତକାଲି ଏକ ତୁମୁଳ କାଣ୍ଡ ଘଟିଯାଇଥିଲା, ସେ ପ୍ରସଙ୍ଗକୁ ଯଦି ଆମେ ନିଶ୍ଚିତ ଭାବେ ଗୋଟେ ଚିନ୍ତା କରିବା, ନିହାତି ପକ୍ଷେ ସେଇ ପ୍ରସଙ୍ଗକୁ ହିଁ ନେଇକି ଆଧାର କରି କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା। ବୈଠକ ପରେ ନିଷ୍ପତ୍ତି ନିଆଗଲା ଯେ ସ୍ଥାନୀୟ ଲୋକମାନେ, ଯେଉଁ ପୁରୀବାସୀମାନେ ତାଙ୍କର ପରିଚୟ ପତ୍ର ଦେଖେଇବେ, ଯେଉଁ 9ଟି ପ୍ରୁଫ୍ ରହିଛି, 9ଟି ପ୍ରୁଫ୍ ଭିତରୁ ଯାହା ଯେକୌଣସି ଗୋଟେ ପ୍ରୁଫ୍ ଦେଖେଇଲେ ସେ ଚାରିଦ୍ୱାର ଯାଇପାରିବେ ଏବଂ ସେବାୟତଙ୍କ ପରିବାର ସେମାନେ ସମସ୍ତ ଯେଉଁ ଚାରିଦ୍ୱାରରେ ସେବାୟତ ପରିବାର ଯିବେ, ବିନା ପରିଚୟ ପତ୍ରରେ ଯିବେ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆମେ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିବା ଯେଉଁ କାଲିର ଘଟଣା ଏବଂ ଆଜିର ଘଟଣା। ବିନାୟକ, କ'ଣ ଥିଲା କାଲିର ଘଟଣା ଏବଂ ଆଜିର ଘଟଣା?
କାଲି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧାଡ଼ି ଦର୍ଶନକୁ ନେଇକି ଯେଉଁ ପ୍ରକାର ଭାବରେ ଅଶାନ୍ତ ଦେଖାଗଲା ଏବଂ ଭକ୍ତଙ୍କ ମନରେ ଯେଉଁ ପୁଞ୍ଜିପତି ଇଏ ଦେଖାଗଲା, ସେଇ ନେଇକିରି କାଲି ଗୋଟେ ଜଗନ୍ନାଥ ସେନା ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଯେଉଁ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ବି ଥିଲା। ତାପରେ ଏଇଭଳି ଅସନ୍ତୋଷ ଆସି ପହଞ୍ଚିଗଲା ଯେ ହଜାର ହଜାର ଲୋକ ସେଇ ଆନ୍ଦୋଳନରେ ସାମିଲ ହେଇଗଲେ ଏବଂ ସେ ସାମିଲ ହେଇସାରିଲା ପରେ କିଛି ସଂଖ୍ୟକରେ ପୋଡ଼ା ଜଳା ହେଲା। ନିଶ୍ଚିତ ଭାବରେ ଏଇଭଳି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଗଲା, ଯେଉଁଟା ଆମେମାନେ ବି ଆଶା କରିନଥିଲୁ। ତେଣୁକରି ତାକୁ ବନ୍ଦ କରିବା ପାଇଁ, ସେକୁ ହିଂସାରୁ ସମସ୍ତଙ୍କୁ ହଟେଇବା ପାଇଁ ଆମେ ବିଭିନ୍ନ ପ୍ରକାର ଉଦ୍ୟମ କରିଥିଲୁ। ତା ଦେହରେ ବି ଆମ ଉପରେ ବି ଟେକା ଫେକା ମାଡ଼ ହେଇଥିଲା। କାହିଁକି ନା ମହାପ୍ରଭୁଙ୍କର ଯେଉଁ ବାର୍ଗେଟ ଦର୍ଶନ ଚାଲିଥିଲା, ସେ ବାର୍ଗେଟ ଦର୍ଶନ ସିଂହଦ୍ୱାରରେ ଚାଲିଥିଲା, ସେ ଠିକ୍ ଥିଲା ଏବଂ କୀର୍ତ୍ତନ ଚକଡ଼ା ଉପରେ ବି ବାର୍ଗେଟ ଚାରି ଧାଡ଼ି ହେଇଥିଲା, ସେ ବି ଠିକ୍ ଥିଲା। ଏ ଯେଉଁ 22 ପାହାଚ ଖୋଳା ହେଲା, ତିନି ଦୁଆରକୁ ଯେଉଁ ମନା କରିଦିଆଗଲା, ତା ଦେହରେ ଅସନ୍ତୋଷର ପୁଞ୍ଜିପତି ବଢ଼ିଲା ଏବଂ ଏଇ ଲକ୍ଷ୍ମୀ ବଜାରକୁ ବନ୍ଦ କରିଦିଆଗଲା। ଏ ସମସ୍ତ ଜିନିଷ ଗୁଡ଼ାକ ଯେତେବେଳେ ହେଲା, ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ଶଙ୍କା ହେଲା ଯେ ଆମକୁ ଆଉ ଛାଡ଼ିବେନି ଜଗନ୍ନାଥଙ୍କୁ, ଆମେ ଆଉ ଦେଖିପାରିବୁନୁ। ଧାଡ଼ିରେ ପୁରୀ ସହର ଲୋକ କହିଲେ ଆମେ ଆଉ ଯାଇପାରିବୁନୁ। ଏଇ ସବୁ ଜିନିଷ ଭିତରେ ଅସନ୍ତୋଷର ଗୋଟେ ବହ୍ନି ଜଳିଲା।
ବିନାୟକ, ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଧାଡ଼ି ଦର୍ଶନକୁ ନେଇ କାଲି ଏତେ ବଡ଼ ବିଶୃଙ୍ଖଳା ହେଇଗଲା, ଏଇ ଧାଡ଼ି ଦର୍ଶନ ଯେତେବେଳେ ପ୍ରଶାସନ ପକ୍ଷରୁ କରାଗଲା, ସେତେବେଳେ ତ ପରିଚାଳନା କମିଟି ବୈଠକ ବସିଥିବ, ଛତିଶା ନିଯୋଗ ବୈଠକ ବସିଥିବ, ଆପଣମାନଙ୍କ ସେବାୟତମାନେ ଉପସ୍ଥିତ ଥିଲେ, ତା ପରବର୍ତ୍ତୀ ସମୟରେ ସେବାୟତମାନେ ସହମତି ଦେଇଥିବେ, ସହମତି ପରେ ହିଁ ପ୍ରଶାସନ କରିଥିବ। ତାର ହୁଏତ ଗତକାଲି କାହିଁ ଏଭଳି ଭାବରେ ବିଶୃଙ୍ଖଳା ଘଟିଲା?
ଶୁଣନ୍ତୁ, ପ୍ରଶାସନ ଯେତେବେଳେ ଏଇଭଳି ନିଷ୍ପତ୍ତି ନେଲା ଯେ ଚାରି ତିନି ଦ୍ୱାର ଲୋକଙ୍କୁ ବନ୍ଦ କରିବା ବା ଏସବୁ ଯେଉଁ ଧାଡ଼ି ଦର୍ଶନ ଏଇ ଯେଉଁ ବ୍ୟବସ୍ଥା ସେମାନେ କଲେ, ନିଶ୍ଚିତ ଭାବରେ ୟା ଦେହରେ ପୁରୀ ସହରର ଜନସାଧାରଣଙ୍କର ଆବଶ୍ୟକତା ଅଛି। ପୁରୀ ସହରର ବୁଦ୍ଧିଜୀବୀ ଲୋକଙ୍କୁ ଡାକିବାର ଥିଲା, ଆଇନଜୀବୀଙ୍କୁ ଡାକିବାର ଥିଲା ଏବଂ ସାମ୍ବାଦିକ ବନ୍ଧୁଙ୍କୁ ଡାକିବାର ଥିଲା ଏବଂ ସେବାୟତ ମିଶିକିରି ହେଲେ, କାହିଁକିନା ଲୋକାଲ ଏରିଆ ତିନି ଦୁଆର ପଟେ ଯେଉଁ ଅଛନ୍ତି ବିଭିନ୍ନ ସାତ ସାହି 42 କନ୍ଦି, ସେମାନେ କେଉଁଭଳି ଭାବରେ ଆସିବେ, ତାଙ୍କୁ କେଉଁଭଳି ଭାବରେ ତାଙ୍କୁ କରିବାକୁ ପଡ଼ିବ, ତାଙ୍କୁ ସେ ବିଷୟରେ ଜଣେଇ ଦିଆଯାଇଥାନ୍ତା। ତେଣୁକରି ଏସବୁ ଜିନିଷଟା ହେଲାନି। ସେସବୁ ଜିନିଷ ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଏହାର ସମାଧାନ ସେସବୁ ଜିନିଷ ଉଠିନଥାନ୍ତା। ତେଣୁକରି ଯାହା ବି ହେଉ, ପ୍ରଶାସନ ତରଫରୁ କାଲି ବି ଶାନ୍ତି କମିଟି ଡକା ହେଇଥିଲା, ଆମେମାନେ ବି ଯାଇଥିଲୁ, ଆମର ବି ବହୁତ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ। ତେଣୁକରି ପ୍ରସ୍ତାବ ସମସ୍ତ ବିଷୟରେ ଆଲୋଚନା ହେଇକରି ନିର୍ଯାସ ଏଇ ଟାଇପ୍ର ବାହାରିଛି ଏବଂ ସେ ବି ଅନୁଧ୍ୟାନ କରୁଛନ୍ତି। ଆଉ 2-3 ଦିନ ଭିତରେ ତାର
ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯାଉଛି, ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍ତୁ, ଯେଉଁମାନେ ବିଶୃଙ୍ଖଳାକାରୀରେ ଯେଉଁମାନେ ଥିବେ ସେମାନଙ୍କର ନିଶ୍ଚିତ ଭାବରେ ଏସ୍ପି ବି ସେ କଥା କାଲି କହିଛନ୍ତି। ଆଉ ଯଦି ନିରୀହ ଲୋକଙ୍କୁ ତା ଦେହରେ ବ୍ୟବସ୍ଥା କରିବେ ତାହେଲେ ନିଶ୍ଚିତ ପୁଣି ଜନ ଆକ୍ରୋଶର ଶିକାର ହେବ। ଏବଂ ମୁଁ ବି କହିଦେଇଛି, ନିରୀହ ଲୋକଙ୍କୁ ଯଦି ବନ୍ଧାବନ୍ଧି କରିବା ପାଇଁ କରନ୍ତି ଆଉ ନିଶ୍ଚିତ ଭାବରେ ୟାର ପୁଣି ପରିଣତି ଅଲଗା ଟାଇପ୍ର ହେବ।
ଆଜିର ବର୍ତ୍ତମାନର ସ୍ଥିତି ଆମେ ଯାହା ଦେଖୁଛୁ ସ୍ୱାଭାବିକ ହେଇଛି ଓ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଶାନ୍ତି କମିଟି ତାର ଗୋଟେ ଶାନ୍ତି ପ୍ରାର୍ଥନା କରିବ ବୋଲି କୁହାଯାଉଛି। ଆଉ କିଛି
ଭାବରେ ଆମେ ଆପଣଙ୍କ ଟିଭି ଜରିଆରେ ସମସ୍ତଙ୍କୁ ଦୁଃଖ ପ୍ରକାଶ ଆଗ ପ୍ରଥମେ କରୁଛୁ ଏବଂ ପ୍ରଶାସନ ଏବଂ ଶାନ୍ତି କମିଟିର ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ସେ ନିଷ୍ପତ୍ତିକୁ ସମସ୍ତେ ମାନନ୍ତୁ ଏବଂ ସମସ୍ତ ଶାନ୍ତି ପୁଣି ପରିବାର ଫେରିଆଇଛି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତେ କେମିତି ଭଲରେ ଯାଆନ୍ତୁ, ଭଲରେ ଦର୍ଶନ କରନ୍ତୁ, ଇଏ ହେଉଛି ଆମମାନଙ୍କର ଲକ୍ଷ୍ୟ ଏବଂ ପ୍ରଶାସନର ଦେଖିବାର କାର୍ଯ୍ୟ ଏବଂ ସେବାୟତ ଏବଂ ପୁରୀ ସହର ଜନସାଧାରଣ ସମସ୍ତଙ୍କର ସହଯୋଗ କରିବାର
ଭିତରେ ଶ୍ରୀମନ୍ଦିର ଭିତରେ ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ହଟାଗଲାଣି ନା ସେ ବ୍ୟାରିକେଡ୍ ବର୍ତ୍ତମାନ ଅଛି?
22 ପାହାଚରେ ଯେଉଁ ବ୍ୟାରିକେଡ୍ ଲାଗିଥିଲା, ଆପଣ ବ୍ୟାରିକେଡ୍ ଭାବୁଛନ୍ତି ବୋଲି ସବୁ ବ୍ୟାରିକେଡ୍କୁ ହଟିବା ପାଇଁ କେହି କହିନାହାନ୍ତି। ସିଂହଦ୍ୱାର ବ୍ୟାରିକେଡ୍ ଆଜିକି 8 ବର୍ଷ ହେଲା ଅଛି, ସେ ଠିକ୍ ଅଛି। କୀର୍ତ୍ତନ ଚକଡ଼ା ଉପରେ ଯେଉଁ ବ୍ୟାରିକେଡ୍ ଲାଗିଛି ସେ ବି ଚାରିଧଡ଼ିଆ ଲାଗିଛି, ଠିକ୍ ଅଛି। ଏ ଯେଉଁ 22 ପାହାଚ ଖୋଳା ହେଇକରି ହେଲା, ତିନି ଦୁଆରକୁ ଯେଉଁ ବନ୍ଦ ହେଲା, ତାପରେ ପାଇଁ ନେଇକି ଚାଲିଥିଲା, ଲକ୍ଷ୍ମୀ ବଜାରକୁ ବନ୍ଦ କରିଦିଆଗଲା, ଏଇସବୁ ଜିନିଷକୁ ନେଇକି ଚାଲିଥିଲା। ତେଣୁକରି ଯାହା ବି ହେଉ ଶାନ୍ତି କମିଟି ଦ୍ୱାରା କାଲି ଜିଲ୍ଲାପାଳ ମହାଶୟଙ୍କ ସହିତ ଏସ୍ପି ମହାଶୟଙ୍କ ସହିତ ସମସ୍ତ ବିଷୟ ଆଲୋଚନା ହେଇଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଯାହା ସବୁ ଆଲୋଚନା ହେଇଛି ସେସବୁ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କର
ସଂଗ୍ରାମ। ଦେଖନ୍ତୁ, ବିନାୟକ ଦାସ ମାତ୍ର ଆଲୋଚନା କରିଥିଲେ, ଆଜି ସକାଳୁ ସକାଳୁ ସ୍ୱାଭାବିକ ହେଇଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସାଧାରଣ ଭକ୍ତ ମଧ୍ୟ ମୋ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଗତକାଲି ଯେଭଳି ଭାବରେ ଗୋଟେ ଅଶାନ୍ତ ହେଇଯାଇଥିଲା ଶ୍ରୀକ୍ଷେତ୍ର ଏବଂ ଆଜି ଶାନ୍ତି ଫେରି ଆସିଛି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କ'ଣ ରହିବ ଆପଣ ମତ?
ଏଇଟା ଠିକ୍ ଅଛି, ମାନେ ଧାଡ଼ି ଦର୍ଶନଟା ଠିକ୍ ଅଛି, ସ୍ୱାଭାବିକ ଠିକ୍ ଚାଲିଛି।
ଆପଣ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କଲେଣି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ ନା, ଆମେ ତ ଯାଉଛୁ ଦର୍ଶନ କରିବା ପାଇଁ, ତଥାପି ଯେଉଁ ଧାଡ଼ି ଦର୍ଶନ ଅଛି ଠିକ୍ ଅଛି।
ଭାଇ କ'ଣ କହିବେ, ଆପଣ କ'ଣ କହିବେ ଯେଉଁ ଆଜି ସ୍ୱାଭାବିକ ହେଇଛି ଶ୍ରୀକ୍ଷେତ୍ର?
ନା, ଆଜି ପାଇଁ ଠିକ୍ ଠାକ୍ ଚାଲିଛି।
ଓକେ ସୀମାଞ୍ଚଳ,
ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ଆମେ ବହୁ ଖୁସି, ଆଉ କାଲି ଯେଉଁ କାର୍ଯ୍ୟକଳାପ ହେଲା ସେଥିରେ ଆମେ ବହୁ ଦୁଃଖିତ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ ଯାହା ଆମେ ସାଧାରଣ ଭକ୍ତଙ୍କର ସହିତ ଆଲୋଚନା କରୁଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ଗତକାଲିର ଯେଉଁଭଳି ଭାବରେ ଘଟଣା ଘଟିଥିଲା ତାହାକୁ ନିନ୍ଦା ମଧ୍ୟ କରାଯାଉଛି। ଶ୍ରୀକ୍ଷେତ୍ରରେ ଏଭଳି ହେବାର ନଥିଲା ଏବଂ ଶ୍ରୀକ୍ଷେତ୍ର ସବୁବେଳେ ଶାନ୍ତିପ୍ରିୟ ଜାଗା ଏବଂ ଏଠି ଅହିଂସା ଚଳେ ନାହିଁ ବୋଲି କୁହାଯାଇଛି ଏବଂ ନିହାତି ପକ୍ଷେ କହିପାରିବା ଯେହେତୁ ଆଜି ମଧ୍ୟ ସ୍ୱାଭାବିକ ହେଇଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ ଏବଂ ଆମେ ମଧ୍ୟ ଆଶା କରିବା କିଭଳି ଭାବରେ ଶ୍ରୀକ୍ଷେତ୍ରରେ ଶାନ୍ତି ଫେରିଆସୁ। ସଂଗ୍ରାମ।